ଯାଜପୁରରେ ମଧ୍ୟ ବନ୍ଦର ପ୍ରଭାବ ସକାଳୁ ପରିଲକ୍ଷିତ ହୋଇଛି। ରାସ୍ତାଘାଟ ବନ୍ଦ ରହିଛି, ଗାଡ଼ି ମୋଟର ଚଳାଚଳ କରିପାରୁନାହିଁ। ରାସ୍ତା ଉପରେ ପ୍ଲାକାର୍ଡ ଧରି, ବ୍ୟାନର ଧରି ଧର୍ମଘଟରେ ସାମିଲ ହୋଇଛନ୍ତି ବିଭିନ୍ନ ବାମ ଦଳ ଏବଂ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦିନ 11ଟା ସୁଦ୍ଧା କୌଣସି ଦୋକାନ ବଜାର ମଧ୍ୟ ଖୋଲିପାରି ନାହିଁ। ଚକ ଅଖ ବନ୍ଦ ରହିବା ସହିତ ବନ୍ଦର ଗୋଟେ ବଡ଼ ପ୍ରଭାବ ଯାଜପୁରରେ ପରିଲକ୍ଷିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯାଜପୁରରେ ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା କ'ଣ?
ହଁ ସଂଗ୍ରାମ, ଆଜି ସକାଳ 6ଟାରୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ଯାହାକି ବିଭିନ୍ନ ଛକମାନଙ୍କରେ, ବିଶେଷ କରିକି କଳିଙ୍ଗନଗର ଶିଳ୍ପାଞ୍ଚଳ ଡୁବୁରି ଛକ କୁହନ୍ତୁ, ଦାନଗଦି ଛକ କୁହନ୍ତୁ, ମେଲଚୌକ ଛକ ଏବଂ ପାଣିକୋଇଲି ଛକ, ବ୍ୟାସନଗର ଏବଂ ବାଇପାସ୍ ଛକ, ଥାନା ଛକ, ସମସ୍ତ ଛକ ବର୍ତ୍ତମାନ ବନ୍ଦ ରହିଛି ଏବଂ ସମସ୍ତ ଛକମାନଙ୍କରେ ରହିଛନ୍ତି ମିଳିତ ଟ୍ରେଡ୍ ୟୁନିୟନ କର୍ମକର୍ତ୍ତାମାନେ ରହିଛନ୍ତି ଏବଂ ରାସ୍ତା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ପ୍ରାୟ ସମସ୍ତ ସ୍କୁଲ କଲେଜକୁ ମଧ୍ୟ କାଲିଠୁ ଜିଲ୍ଲାପାଳ ନୋଟିସ ମାଧ୍ୟମରେ ବର୍ତ୍ତମାନ ବନ୍ଦ କରାଯାଇଛି। ବର୍ତ୍ତମାନ ରାସ୍ତାଘାଟ ସମ୍ପୂର୍ଣ୍ଣ ଫାଙ୍କା ଫାଙ୍କା ରହିଛି ଏବଂ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି। ସମ୍ପୂର୍ଣ୍ଣ ଏକ ପ୍ରକାର ବନ୍ଦ ସଫଳ ହେଲା ଭଳି ଆଜିର ଇଏରୁ ଜଣାପଡୁଛି ସଂଗ୍ରାମ।
ତ ପ୍ରକାଶ, କୌଣସି ଜାଗାରେ କିଛି ଗଣ୍ଡଗୋଳ, ନିଆଁ ଜାଳି ରାସ୍ତା ଅବରୋଧ କରିବା ଏମିତି ଚିତ୍ର ସାମ୍ନାକୁ ଆସୁଛି କି ନା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଉପାୟରେ ବନ୍ଦ ଚାଲିଛି ବର୍ତ୍ତମାନ ସୁଦ୍ଧା?
ସଂଗ୍ରାମ, ବର୍ତ୍ତମାନ ଯେତେ ଗୁଡ଼ିକ ଜାଗାରେ ହେଇଛି, ବର୍ତ୍ତମାନ ପୁରା ଶାନ୍ତି ଶୃଙ୍ଖଳାରେ ରହି ଚାଲିଛି, ବନ୍ଦ ପାଳନ ଚାଲିଛି ଏବଂ କୌଣସି ଜାଗାରେ ବର୍ତ୍ତମାନ କୌଣସି ବିଶୃଙ୍ଖଳା ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ଯାଜପୁର ରେଲୱେ ଷ୍ଟେସନରେ ମଧ୍ୟ ବାମ ଦଳ ପକ୍ଷରୁ ବନ୍ଦ କରାଯାଇଥିଲା ଏବଂ ବାରିପଦା ଟ୍ରେନକୁ କିଛି ସମୟ ପାଇଁ ଅଟକା ଯାଇଥିଲା ଏବଂ ସେଠାରେ ପୋଲିସ ମଧ୍ୟ ମୁତୟନ ରହିଥିଲେ ରେଲୱେ ପକ୍ଷରୁ ଏବଂ ପୋଲିସ ପକ୍ଷରୁ ମଧ୍ୟ ରହିଥିଲେ। ପ୍ରତ୍ୟେକ ଛକମାନଙ୍କରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ପାଳନ ଚାଲିଛି ସଂଗ୍ରାମ।
ପ୍ରକାଶ, ଜନସାଧାରଣଙ୍କର ସମର୍ଥନ ମିଳୁଛି କି? ଯେହେତୁ ବେକାରୀ ସମସ୍ୟା, ଦର ବୃଦ୍ଧି ଭଳି କିଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ନେଇ ବନ୍ଦ ପାଳନ କରାଯାଉଛି, ଜନସାଧାରଣ ବନ୍ଦକୁ ଅକୁଣ୍ଠ ସମର୍ଥନ କରିବାର ମଧ୍ୟ ନଜିର ଆସୁଛି କି?
ହଁ ସଂଗ୍ରାମ, ଆମେ କହିପାରିବା ଯେ ଯେହେତୁ ଏଠି କଳିଙ୍ଗନଗର ଶିଳ୍ପାଞ୍ଚଳ ରହିଛି, ଏଠି ଏତେବେଳେ ଶିଳ୍ପ ରହିଛି, 10ଟି ଶିଳ୍ପ କାରଖାନା ରହିଛି, ଯେ ନିଶ୍ଚିତ ଭାବରେ ସେଠାରେ ଯୁବକମାନେ ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ବର୍ତ୍ତମାନ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି ଏବଂ ବିଭିନ୍ନ ସଂଗଠନ ମଧ୍ୟ, ଯୁବ ସଂଗଠନ ମଧ୍ୟ ସେମାନଙ୍କ ସହିତ ସାମିଲ ହେଇଛନ୍ତି। ଯେହେତୁ ଯୋଉ 12 ଦଫା ଦାବି ରହିଛି, ଯାହାକି ଏଇଟା ନିହାତି ଆବଶ୍ୟକତା ରହିଛି ବୋଲି ସେମାନେ ଦାବି କରୁଛନ୍ତି। ଯୋଉଠି ବେକାରୀ ମାନଙ୍କର ବୃଦ୍ଧି ପାଉଛି, ଏତେ ଗୁଡ଼ିଏ କାରଖାନା ଥାଇକି ବେକାରୀ ମାନେ ବୃଦ୍ଧି ପାଉଛନ୍ତି, ପାଉଛି। ବର୍ତ୍ତମାନ ଦରଦାମର ଯୋଉ ବୃଦ୍ଧି ପାଇଛି, ସମସ୍ୟା ଏଥିରେ ଏକ ସ୍ୱରରେ ଏକ ପ୍ରକାର ସାମିଲ ରହିଥିବା ବୋଲି ଜଣାପଡୁଛି ଏବଂ ଏକ ପ୍ରକାର ସଫଳ ହେଇଛି ବୋଲି ଆମେ ଏଠି କହିପାରିବା।
ଆଚ୍ଛା ପ୍ରକାଶ, ଆମେ ସାଧାରଣତଃ ଦେଖୁ ବିଭିନ୍ନ ସମୟରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଏ, କିନ୍ତୁ ଚଳିତ ଥର ବନ୍ଦକୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତ ପୂର୍ବରୁ ଦେଖାଯାଏ 12 ଘଣ୍ଟିଆ ବନ୍ଦ ବେଳେ ସାଧାରଣତଃ ସନ୍ଧ୍ୟା ହେଇଗଲେ 4ଟା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୁଏ, ଦୋକାନ ବଜାର ଗୁଡ଼ିକ ଖୋଲେ। କିନ୍ତୁ ଆଜିର ସୂଚନା କ'ଣ ଆସୁଛି? ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ସନ୍ଧ୍ୟାରେ ଖୋଲିବ, ଗାଡ଼ି ମଟର ଚଳାଚଳ ସନ୍ଧ୍ୟାରେ କରିବ ନା ସମ୍ପୂର୍ଣ୍ଣ ବନ୍ଦ ରହିବ?
ସଂଗ୍ରାମ, ଯାହା ଆମେ କିଛି ବ୍ୟବସାୟୀ ଅନୁଷ୍ଠାନ ସହିତ ଆଲୋଚନା କରିଥିଲୁ ଯେ କି ସେ ସମର୍ଥନକୁ ଏଇ ଯୋଉ 12 ଦଫା ଦାବି ରହିଛି, ଏଥିରେ ସେମାନେ ସାମିଲ ହୋଇଥିବା ଜଣାପଡୁଛି ଏବଂ ସେମାନେ କହିଛନ୍ତି ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ସନ୍ଧ୍ୟାବେଳେ ମଧ୍ୟ ଦୋକାନ ବଜାର ସବୁ ବନ୍ଦ ରଖିବୁ ଏବଂ ଗାଡ଼ି ଘୋଡ଼ା ଆମେ ବସ୍ ମାଲିକମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଯାହାକି ସେମାନେ ମଧ୍ୟ କହିଛନ୍ତି ସେ ସମର୍ଥନକୁ ଏଇ ଯୋଉ ଦାବି ଗୁଡ଼ିକ ରହିଛି, ଏଟା ନିହାତି ଆବଶ୍ୟକତା ରହିଛି ଏ ଦାବି ଗୁଡ଼ିକରେ। ସେମାନେ ମଧ୍ୟ ଆଜି ଗାଡ଼ି ଘୋଡ଼ା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି ଏବଂ ସନ୍ଧ୍ୟାବେଳକୁ ମଧ୍ୟ ଗାଡ଼ି ଘୋଡ଼ା ବନ୍ଦ କରିବେ ବୋଲି ସେମାନେ ମଧ୍ୟ କହିଛନ୍ତି। ଯେକୌଣସି ଜାଗାରେ ଦେଖନ୍ତୁ, ବର୍ତ୍ତମାନ ଯାଜପୁରର ବିଭିନ୍ନ ଅଞ୍ଚଳରେ ଯେଉଁଗୁଡ଼ିକ କହୁଛନ୍ତି ଆମେ ଜନଗହଳି ଅଞ୍ଚଳ, କଳିଙ୍ଗନଗର ଶିଳ୍ପାଞ୍ଚଳ କୁହନ୍ତୁ କିମ୍ବା ପାଣିକୋଇଲି ଛକ କୁହନ୍ତୁ, ଯାଜପୁର ଜିଲ୍ଲାର ମୁଖ୍ୟ ମଧ୍ୟମସ୍ଥଳୀ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବନ୍ଦ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏହାକୁ ସମର୍ଥନ କରୁଛନ୍ତି ଲୋକମାନେ ମଧ୍ୟ, ମାନେ ସହଯୋଗର ହାତ ମଧ୍ୟ ବଢ଼େଇଛନ୍ତି। ବାମଦଳୀ ଦଳ କଥା କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ସମସ୍ତ ଦଳ ଏକତ୍ରିତ ଭାବରେ ଏକ ଜାଗାରେ ରହି ସେମାନେ ବନ୍ଦକୁ ସଫଳ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତରେ ଦୋକାନ ବଜାର ଏବଂ ଗାଡ଼ି ଘୋଡ଼ା ସହଯୋଗ କରୁଛନ୍ତି।
ଓକେ ପ୍ରକାଶ, ଆପଣ ନଜର ରଖିଥାନ୍ତୁ ଯାଜପୁରରେ କେମିତି ବନ୍ଦ ରହୁଛି।